ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ।
ଅନରେବଲ ମ୍ୟାଡ଼ାମ ସ୍ପିକର, ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ, ଭଲ ଉତ୍ତର ଦେଇଛନ୍ତି ଯେ ଗହମ, ଅଟା, ସୁଜି, ମଇଦା, ଚାଉଳ ଆଦି ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନରେ ବିକ୍ରି ହେଉଛି, ସେ ଦୋକାନରେ ଇନ୍ସପେକ୍ସନ୍ କରିଛନ୍ତି। ସେ ଦୋକାନ କେଉଁଠୁ କିଣିଲା, କେତେ ଦରରେ କିଣିଛି, ବିଲ୍ ବି ଯାଞ୍ଚ ହେଇଛି, ଯାହା ସବମିଟ୍ କଲେ ହାଉସ୍ରେ, ଏବଂ ଯାହା ବିକ୍ରି କରୁଛନ୍ତି ସେ ରେଟ୍ ମଧ୍ୟ ଯାଞ୍ଚ କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀ ଯାହା ଭାରତ ବର୍ଷର କିମ୍ବା ଓଡ଼ିଶାର, ମୁଖ୍ୟତଃ ଓଡ଼ିଶା ସରକାରଙ୍କର ସମସ୍ତ କର୍ମଚାରୀ ପ୍ଲସ୍ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ଏମ୍ପ୍ଲୟି ଏବଂ ଅର୍ବାନର ମ୍ୟାକ୍ସିମମ୍ ଲୋକ ଚାଉଳ କିଣିକିରି ଖାଆନ୍ତି, ଯେଉଁମାନେ କି ଆମର ଏଇ 5 କେଜି ପାର୍ ହେଡ଼୍ ଫୋଲ୍ଡରେ ନଥାନ୍ତି। ଏବଂ ସେହି ବିଲ୍ ମଧ୍ୟ ସେ ଦୋକାନରେ ସେ ଦୋକାନବାଲା ଚାଉଳ କିଣିକିରି ଆଣେ ଏବଂ ନିଶ୍ଚୟ ମାନ୍ୟବର ମନ୍ତ୍ରୀ ତଦାରଖ କରିଥିବେ। କୌଣସି ଆଇନ ଅଛି କି ଗୋଟେ ଦୋକାନବାଲା ଚାଉଳ କିଣିକିରି ଆଣିକିରି ଏଇ ସରକାରୀ କର୍ମଚାରୀ ହେଉ କି ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟିମାନଙ୍କୁ ହେଉ ବିକି ପାରିବ, କେଉଁ ରେଟ୍ରେ ବିକିବ, ତାର କିଛି ଆଇନ ବର୍ତ୍ତମାନ ସୁଦ୍ଧା ଅଛି କି? କିମ୍ବା ମାନ୍ୟବର ମନ୍ତ୍ରୀ ଭେରିଫାଏ କରିଛନ୍ତି କି ଯେ କେତେ ରେଟ୍ରେ ସେ ଚାଉଳ କିଣିଛନ୍ତି ଆଉ କେତେ ରେଟ୍ରେ ବିକିଛନ୍ତି ଏବଂ ତାର ଆଇନଟା କ'ଣ? ଆମର ଯେଉଁ ରାଇସ୍ କଣ୍ଟ୍ରୋଲ ଅର୍ଡ଼ର ଅଛି ବା ଅନ୍ୟାନ୍ୟ ଆଇନ ଅଛି, ତାର ଭିତରେ ସେଟା ଅନ୍ତର୍ଭୁକ୍ତ କି? ସେ ବିକିପାରିବ କି, କିଣିପାରିବ କି? ଏବଂ ଚଳିତ ବର୍ଷ ଗହମଟା ଯେଉଁ ଏକ୍ସପୋର୍ଟ ବ୍ୟାଣ୍ଡ କରିଥିଲେ ଭାରତ ସରକାର, ତାହା ବନ୍ଦ କରିସାରିଲେଣି, ଏକ୍ସପୋର୍ଟ ହେଇପାରିବ, କାରଣ ଗହମ ବହୁତ ପରିମାଣରେ ବଢ଼ିଛି ପ୍ରକ୍ୟୁରମେଣ୍ଟ ଏବଂ ସର୍ବାଗ୍ରେ ମଧ୍ୟପ୍ରଦେଶ ବହୁତ ବଢ଼ିଛି।
ମାନ୍ୟବର ମନ୍ତ୍ରୀ।
ତେଣୁ ଏଇଟା ସୁବର୍ଣ୍ଣ ସୁଯୋଗ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି ଦିଲ୍ଲୀ ଯାଇକିରି ଓଡ଼ିଶା ପାଇଁ ଗହମ ଆଣିବେ କି?